ନମସ୍କାର, ଜୟ ଶ୍ରୀକୃଷ୍ଣ। ମୁଁ ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ଗୋଟେ ସ୍ପେଶାଲ, ମାନେ କହିବାକୁ ଗଲେ ଗୋଟେ ସ୍ପେଶାଲ ଲୋକ ପାଇଁ ବହୁତ ସାରା ଆୟୋଜନ ହେଉଛି ଘରେ। ଆଉ ଆପଣମାନେ ଚାଲନ୍ତୁ ଦେଖିବେ ତ ସେ ସ୍ପେଶାଲ ଲୋକଟି କିଏ। ଆଉ ଖାଇଲା ବେଳକୁ ଦେଖିବେ ଆପଣ ସେ ସ୍ପେଶାଲ ଲୋକଟି କିଏ ଆସିବ ଆମ ଘରକୁ। ତ ଚାଲନ୍ତୁ ଯିବା, ଦେଖିବା ମା ହେଲେ କ'ଣ କରୁଛନ୍ତି, କ'ଣ କ'ଣ ଆଇଟମ୍ କଲେଣି। ଆଉ ମୁଁ ବି କିଛି ଆଇଟମ୍ ତାଙ୍କ ସାଙ୍ଗେ ହେଲ୍ପ କରି ରହିବି, ଯେହେତୁ ମୁଁ ଆଜି ରହିଛି, ତାଙ୍କ ସାଙ୍ଗେ ହେଲ୍ପ କରିବି କିଛି ଆଇଟମ୍ କରିବାକୁ। ଚାଲନ୍ତୁ ଯିବା, ଦେଖିବା ମା ହେଲେ ଆମ ଝିଅ କ'ଣ କରୁଛି ନଖରାମି। ତ ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା।
କ'ଣ କରୁଛ ଆଜି? ନୂଆ ଅତିଥି ଆସିଛନ୍ତି, କ'ଣ ସ୍ପେଶାଲ ଆଇଟମ୍ କରୁଛ?
ଚିଙ୍ଗୁଡ଼ି ଫ୍ରାଏ।
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ମସଲା ଫ୍ରାଏ। ମାଛ ଭଜା ସରିଲାଣି, ଏବେ ଚାଲିଛି ହାଇଦ୍ରାବାଦୀ ଚିକେନ୍। ଚିକେନ୍ ମାନେ ଷ୍ଟାର୍ଟ ହେଲା, ଚାଲିଛି।
ଆଉ କ'ଣ?
ଆଉ କାହା ପାଇଁ ଏତେ ସବୁ ଆୟୋଜନ ହେଉଛି ଦେଖିବେ ଆପଣ। ଖାଇବା ଖାଇଲା ବେଳକୁ ଦେଖିବେ।
ଏଟା ତ ସସ୍ପେନ୍ସରେ ରହିଲା।
ଖାଇଲା ବେଳକୁ ଦେଖିବେ କାହା ପାଇଁ ଏତେ ଏତେ ଆୟୋଜନ, ମାନେ ଏତେ ପ୍ରକାର ଖାଦ୍ୟ ହେଉଛି, କିଏ ସିଏ ଏତେ ମାନେ ଇମ୍ପୋର୍ଟାଣ୍ଟ ପର୍ସନ ଲୋକ। ପ୍ରବଳ ଗରମ ହେଉଛି, ପ୍ରବଳ ଗରମ ହେଉଛି।
ଆଖି ପଡ଼ିଲା।
ଗରମ ରୋଷେଇ କଲେ କେତେ କଷ୍ଟ ମୁଁ ଆଜି ଭାବୁଛି।
ମୋ ଝିଅ ତ ଖାଲି ଏଟା ଟାଣ, ସେଟା ଟାଣ, ହି ପଇଲା। ମାମନ, ଏ ମାମନ, ହାଏ। ଏଇ କହିଲି ହାଏ। I love you. Madam ପୁରା ମନ ଦୁଃଖରେ ବସୁଛନ୍ତି। ମାମନ, କ'ଣ କରୁଛୁ? କ'ଣ କରୁଛୁ? ତୁ ଟିକେ ଗାଡ଼ିଟା ଟିକେ ଚଲେଇଲୁ, ଗାଡ଼ିଟା ଟିକେ ଚଲା, ଟିକେ ଗାଡ଼ିଟା ଟିକେ ଚଲା। ଟିକେ କହିଲୁ, Johnny Johnny eating sugar, telling lie, open your mouth. ଆଉ ଟିକେ ଗୀତ ଗାଇଦେ ଟିକେ। ସିଆଡ଼େ କୁଆଡ଼େ ଯାଉଛୁ?
ମାମା, ତମର କଣ କରୁଛ ଆଇଁଷ?
ଆଜି ହାଇଦ୍ରାବାଦୀ ଚିକେନ ହଉଛି।
ଚିକେନ ହାଇଦ୍ରାବାଦ।
ଚିଙ୍ଗୁଡ଼ି ଗ୍ରେଭି କରିଛି ଆଉ ମାଛ।
ମାଛ ପୁଣି ହେଇଛି।
ଏଇ ବେବିଟା। ଚଲୋ ଚଲୋ ଚଲୋ, ଆଗେ ଆଗେ ଚଲୋ। ହଁ, ଚଲୋ। ବେବିକୁ ବସେଇବୁ। ଚାଲ ଚାଲ, ତମେ ଚାଲ।
ଏଇ ଚଲା, ଗାଡ଼ି ଚଲା।
ଚଲା, ଖାଲି ହାତ।
ଏଇ ଉପରେ ତଳେ ରଖି, ଗୋଡ଼ ତଳେ, ହଁ।
ଚଲାନି କେମିତି? ଚାଲ ଚାଲ, ସିଆଡ଼େ ସିଆଡ଼େ।
ଆଡ଼େ ବାଡ଼େଇ ହେଇଯିବ, ଆଡ଼େ ବାଡ଼େଇ।
ହଁ, ବେବି।
ବେବି।
ଧରିକି ଚାଲା। ବେବି ଶୋଇଦେ, ଧରିକି ଚାଲା।
ସେମିତି ଶୋଇଦେ ଟିକେ।
ଦେଖ ଦେଖ, ହେଲା ମୋର।
ଏଟା କ'ଣ ଆମର? କ'ଣ ଏଟା?
ଖାଇବା।
ହଉ, ତୁ କହ ତ, ବେଲି କାହିଁ?
ଏ ବେଲି କାହିଁ? ବେଲି ଦେଖେଇଦେ, ବେଲି ନୋଜ ଦେଖେଇଦିଅ, ବେଲି ଦେଖେଇଦିଅ। ହେଇଗଲା ଲୋ, ଏତେବେଳେ ଅଜାଡ଼ି ନଥିଲା, ଏଇନା ଅଜାଡ଼ିଲା।
ନଷ୍ଟ କାହିଁ କଲୁ କଣ?
ତଳେ କେମିତି? ତୋ ନୋଜ କାହିଁ କହିଲି ନୋଜ।
ଫାଇନାଲି ରୋଷେଇ ପୁରା ଫୁଲି କମ୍ପ୍ଲିଟ୍। ଦେଖିପାରୁଥିବେ, ଶାଗ ଭଜା, ଡାଲ ଫ୍ରାଏ, ଏଟା କ'ଣ? ମାଛ, ମାଛ ଭଜା, ଚିଙ୍ଗୁଡ଼ି ଗ୍ରେଭି। ଇଏ ଆମର ଦର୍ଶନ କରିଦିଅନ୍ତୁ, ଇଏ ହେଉଛି ହାଇଦ୍ରାବାଦୀ ଚିକେନ୍, କାକୁଡ଼ି ସାଲାଡ଼, ଆମ୍ବ ଚଟଣି, ପୁଦିନା ଧଣିଆ ଚଟଣି, ଆମ୍ବ ଆସିଗଲାଣି, ଭାତ ଏବଂ
ଭଜା। ଦେଖେଇନ।
ଭଜା। ତ ଚାଲନ୍ତୁ, ଏବେ ଆସିଗଲାଣି ଆମ ସ୍ପେଶାଲ ଲୋକ। ତ ଏବେ ଖାଇଲା ବେଳକୁ ତାକୁ ଡାଇରେକ୍ଟ ଆମେ କହିଥିଲୁ, ଯେହେତୁ ଖାଇଲା ବେଳକୁ ଦେଖିବେ, ତ ଖାଇଲା ବେଳକୁ ଦେଖିବେ ସ୍ପେଶାଲ ଲୋକ କିଏ, କାହା ପାଇଁ ଏତେ ଆୟୋଜନ। ତ ଚାଲନ୍ତୁ, ପଡ଼ିସାରିଲାଣି। ମୋ ପ୍ରଥମେ ଆସି ମୋ ଝିଅ ବସି କ'ଣ ଖାଉଛୁ ଦେଖିବା, କ'ଣ ଖାଉଛୁ, କ'ଣ ଖାଉଛୁ? ହେ, ପିଆଜ ନା? ହେ ତ ଓନିଅନ୍। ନାଇଁ, ଚା ଚା, ଏଟା କ'ଣ? ଚାମ ଚାମ କ'ଣ? ଏଟା ଚାଇନିଜ ଭାଷା କହୁଛୁ ନା କ'ଣ? ଆଁ, ନା ନା, କୋଉଟା ଖାଇବୁ ତୁ? କୋଉଟା ଖାଇବୁ? ହୁଁ?
ତାକୁ ମାନେ ସିଆଡ଼େ ନେଇଗଲେ ଭଲ।
ଫାଇନାଲି ଆମର ସ୍ପେଶାଲ ଗେଷ୍ଟ ଆସିଯାଇଛନ୍ତି।
ଥୋଇକି ପୁଣି
ଦେଖିପାରୁଥିବେ, ଇଏ ହେଉଛନ୍ତି ଆମ ସ୍ପେଶାଲ ଗେଷ୍ଟ। ଇଏ ଆମର କିଛି ଦିନ ପରେ ଆମ ଘରୁ ବିଦା ହେଇଯିବ, ଆଉ ସିଏ ବି ତା ପରେ ପରେ ଆସୁଛି, ତା ପାଳି ବି ଆଉଛି। ଆଉ ଏପଟେ ମାଲି।
କଣ ମୁଁ ବିଦା ହେବି ନା କଣ?
ଆଉ ପାର୍ଥ, ଆଉ ଏପଟେ ତ ମୁଁ ଅଛି। ଆଉ ତ ଚାଲନ୍ତୁ ଦେଖିବେ ପୁଣି। ଦେଖନ୍ତୁ ଭାତ କ'ଣ କ'ଣ ଖାଇବା ତା ପାଇଁ ହେଇଛି। ଦେଖ, ସ୍ପେଶାଲ ସେ ଚିଙ୍ଗୁଡ଼ି ଖାଇବାକୁ ଭଲ ପାଏ ବୋଲି ତା ଯେଉଁ ଚିଙ୍ଗୁଡ଼ି, ଏଇଟା କ'ଣ ହେଇଛି? ଚିଙ୍ଗୁଡ଼ି ଫ୍ରାଏ ନା କ'ଣ?
ଗ୍ରେଭି।
ଚିଙ୍ଗୁଡ଼ି ଗ୍ରେଭି।
ଟିକେ ଶୁଖି ଯାଇଛି, ଫ୍ରାଏ ହେଇଯାଇଛି।
ଭାତ। ହାଇଦ୍ରାବାଦୀ ଚିକେନ, ପାମ୍ପଡ଼, ମଟନ, ଆମ୍ବ, କାକୁଡ଼ି ସାଲାଡ଼, ମାଛ ଭଜା, ଡାଲ ଫ୍ରାଏ, ଶାଗ ଆଉ
ମାଛ ଭଜା।
ମାମା ତ ଶୁଖ।
ଭଜା। ତ ଚାଲନ୍ତୁ ଖାଇବା, ଖାଇକି ଦେଖିବା, ପଚାରିବା କେମିତି କ'ଣ ଲାଗୁଛି ଖାଇବାଟା। ଖାଇବା ଷ୍ଟାର୍ଟ କରନ୍ତୁ।
ହଁ।
ମା ଆଗେ ଆଗେ ମାମା ଖାଇବ ନା ଆଉ। ଆଗେ ମାମା ଟେଷ୍ଟ କରିକି କହୁ।
ମାମା ଟେଷ୍ଟ କର, ତମର ଫେଭରେଟ ଜିନିଷ।
ଟେଷ୍ଟ କରିକି କହୁ କି କେମିତି ଲାଗୁଛି ତାର।
ଶୁଖୁଆ କଣ ମାଛ କହିଲ?
ଖାଇକି କହ କେମିତି ଲାଗୁଛି। ଚିଙ୍ଗୁଡ଼ି ତ ଭାଉଜ ବନେଇଛି, ଚିକେନ ମୁଁ ବନେଇଛି।
ଫାର୍ଷ୍ଟ ଟାଇମ୍ ବନେଇଛି ଅଲଗା।
ଟେଷ୍ଟି ଟେଷ୍ଟି।
କୋଉଟା ଖାଇଲୁ ଫାଷ୍ଟ ଟେଷ୍ଟି କହିଲୁ?
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି। ତ ଚିକେନ ଖା, ଚିକେନ ଖାଇ କହ।
ଗୋଳେଇ ଘାଣ୍ଟେଇ।
ହଉ ରୁହ, ମୁଁ
ଧୀରେ ଧୀରେ ଖା, କିଛି ନା, ଧୀରେ ଧୀରେ ଖା।
ଏଇଟା କିଏ ଭାଇ?
ହଁ।
ଅଲଗା ଅଲଗା ଗୋଳେଇ ଖାଉଛୁ ମାନେ ଟେଷ୍ଟ ଜଣା ପଡ଼ିବ ନା କି?
ହଁ।
ହଁ, କହ।
ମସ୍ତ।
କ'ଣ ମସ୍ତ? ଖାଲି ଖାଲି ମସ୍ତ।
ଝାକାସ, ସୁପର। ଖାଇନି।
ତୋର?
ଖାଇନି।
ତୁ?
ଖାଇନି।
ସେ ଖାଇନି।
ତୁ ଆଉ ଖାଉନୁ?
ସେ ଚିଙ୍ଗୁଡ଼ି ତ ଖାଇନି, ଚିକେନ ଟା ଖାଇକି କୁହ।
ଖାଇ କହିବୁ ନା। କ'ଣ କ'ଣ କହୁନ, କହ କହ।
ବଢିଆ ହେଇଛି।
କିଛି କହିବୁ ଯଦି କହ।
ହାଇଦ୍ରାବାଦ, ହାଇଦ୍ରାବାଦ ହେଇଛି।
ହଁ, ହାଇଦ୍ରାବାଦରୁ ଆଇଛି, କ'ଣ କହୁଛୁ?
ହାଇଦ୍ରାବାଦ ହୋଟେଲ ଆଇଲା ଲାଗୁଛି।
ତ ଚାଲନ୍ତୁ, ଫାଇନାଲି ଭୋକ କଲାଣି, ଚାଲନ୍ତୁ ଖାଇବା। ସିଏ ଖାଇଲେଣି, ଆଉ ସମ୍ଭାଳି ହେବନି, ଖାଇକି କଥା ହେବା। ପାର୍ଥ, ଆମେ ଖାଇକି ଟିକେ ପୁଣି କହିବା ନା ନାହିଁ କେମିତି କ'ଣ ଲାଗୁଛି? ଚିକେନଟା ମୁଁ ନିଜେ ରୋଷେଇ କରିଥିଲି, ଖାଇକି କୁହେ। ଗୋଡ଼ି ଫୋଡ଼ି ଚୋରି ନା କ'ଣ? ଚିକେନ ଗୋଡ଼ି ବାଲା ନା? ନା, ଭଲ ଲାଗୁଛି ଟିକେ, ଆଉ ଟିକେ ଭଲ ହେଇଥାନ୍ତା, ତଥାପି ଭଲ ଲାଗୁଛି।
ଏତେ ସମୟ ପରେ କହୁଛନ୍ତି।
ଆଉ ଖାଇକି ପୁଣି ଭାବିକି କହିବୁ ନା ସାଙ୍ଗେ ସାଙ୍ଗେ ଆଉ
ଭାବିବ କଣ? ଭାବିବ କଣ?
ତା ପାଟି ଭଲ ଲାଗିଲା ନାଇଁ, ଭାବିକି କହୁଛି।
ପାଟିକି ପୁଣି ପେଟ ଭିତରକୁ ଗଲେ ଯାଇ ଆନ୍ସରଟା ପଡ଼ିବ ଯେ ଠିକ୍ ଆନ୍ସରଟା ଆସିବ।
ଲଙ୍କା ଅଛି ତା ଭିତରେ, ଦେଲ।
କଣ ଗାଧେଇନୁ? ଯାଉ, ଲଙ୍କା ତ ଜଣେ ଖାଉଛି ନା କଣ?
ବୋଲ ଦିଟା।
ତ ଫାଇନାଲି ଖାଇବା ସଇଲା। ଥାଳି ଭିତରେ ପୁରା ସଫା, ଖାଲି ଟିକେ ଟିକେ ଝୋଳ ଅଛି। ଆଜି ଟିକେ ରାଗ ହେଇଯାଇଛି, ମୁଁ ରୋଷେଇ କରିବା ଟିକେ ଅଧିକ ଲଙ୍କା ଆଜି ପଡ଼ିଯାଇଛି। ଆଉ ଆଙ୍କୁ ରାଗ ଫାଗ ଲାଗୁନି, ସେ ତାଙ୍କର ଖାଉଛନ୍ତି, କିନ୍ତୁ ଆମକୁ ଟିକେ ପ୍ରବଳ ରାଗ। ତ ଭିଡ଼ିଓଟି କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ। ତ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଆସୁଛନ୍ତି, ତ ସେମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ। ତ ପୁଣି ଦେଖା ହେବ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବାଏ।